ଭଞ୍ଜନଗର ନିକଟ ଗାଲେରୀର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ମେରୁ ଯାତ୍ରା ବଡ଼ ଧୁମଧାମରେ ପାଳନ ହୋଇଛି। ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇଥିଲେ। କାମନା ମନ୍ଦିର ସମ୍ମୁଖରେ ଧୂଳିଦଣ୍ଡ ପରେ ମା କାଳୀଙ୍କ ଜଳଦଣ୍ଡ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ପୋଖରୀ ଚାରିପାଖରେ ରୁଣ୍ଡ ହୋଇ ମାଙ୍କୁ ଦର୍ଶନ କରି ସମୂହ ନଡ଼ିଆ ବାଡ଼େଇଥିଲେ। ତାପରେ କାମନା ମନ୍ଦିରକୁ ଆସିବା ବାଟରେ ହଜାର ହଜାର ଭକ୍ତ ମାଙ୍କ ଆଶୀର୍ବାଦ ପାଇଁ ତଳେ ଶୋଇ ଗୁହାରିଆ ପଡ଼ିଥିଲେ। ଦୀର୍ଘ 13 ଦିନ ଧରି ଶରୀରକୁ କଷ୍ଟ ଦେଇ ବ୍ରତ କରୁଥିବା ମାନସିକଧାରୀ ଦଣ୍ଡୁଆମାନେ ଝୁଲବାଡ଼ିରେ ଗୁହାରିଆଙ୍କୁ ଉଠାଇଥିଲେ। ମେରୁଦଣ୍ଡ ଯାତ୍ରାରେ ପାଟ ଦଣ୍ଡୁଆ ହୋମକୁଣ୍ଡରେ ଝୁଲିଥାନ୍ତି।
ଆଜି ସେ ମେରୁ ଯାତ୍ରା ଉପରେ ଆଜି ପୋଖରୀ ତୁଠ ଜନସମାଗମ ଏବଂ କଷ୍ଟି ଦେବତା ବିବିଧ ପ୍ରକାର ଲୋକ ବହୁ ଆକାଂକ୍ଷା ଏବଂ ସଂକଳ୍ପ ନେଇ ଆସିଛନ୍ତି। ଆଜି ବ୍ରତ ସମାପନ କରିବା ପାଇଁ, ବର୍ଷକର ବ୍ରତ ସମାପନ କରିବା ପାଇଁ ଆସନ୍ତି।
ପ୍ରସିଦ୍ଧ କାଳୀ ଆମର ଗାଲେରୀ କାଳୀ ବୋଲି ସବୁ କହୁଛନ୍ତି ତ ଲୋକମାନେ, ସେଥିପାଇଁ ମୁଁ ବି ଆସିଛି। ଆଉ 2 ବର୍ଷ ହେଲା ଆସିଛି। ହଁ, ଏମିତି ମନସ୍କାମନା ପୂର୍ଣ୍ଣ ହେଉଛି କହୁଛନ୍ତି। ମୁଁ ଗୋଟେ ଏମିତି ଖୁସିରେ ମୋ ପୁଅ ପାଇଁ ଗୋଟେ ମାନସିକ କରିକି ଆସିଛି।
ଯେବେଠୁ ଗଞ୍ଜାମରେ ରହୁଛି, ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି। ପ୍ରତ୍ୟେକ ବର୍ଷ ମୁଁ ଆସେ, ପ୍ରାୟ 10 ବର୍ଷ ହେଲା ପ୍ରତିବର୍ଷ ଆସେ। ଆଉ ମାଆଙ୍କର ମହିମା ତ ସମସ୍ତେ ପ୍ରାୟ ଜାଣନ୍ତି, ଆଉ ସମଗ୍ର ସାରା ବିଶ୍ୱବାସୀଙ୍କ ପାଇଁ ମାଆଙ୍କର ମହିମା ଅଶେଷ ଭାବରେ ରହିଛି।
ଯେତିକି ସମୟ ପାରୁଛି ମୁଁ ମାଆଙ୍କ ସାଙ୍ଗରେ ରହିବା ପାଇଁ ଚେଷ୍ଟା କରୁଛି ଏବଂ ଏଠିକି ଆସିଲା ପରେ ମାଆଙ୍କ ପାଖକୁ ଗୋଟେ ଅଲଗା ପ୍ରକାର ଅନୁଭୂତି ମୋ ମନ ଭିତରେ ଜାଗ୍ରତ ହେଉଛି। ଏଇ 13 ଦିନ ଯାକ ସତେ ଯେମିତି ମୁଁ ସଂସାରକୁ ଭୁଲି ଯାଇକି କେବଳ ମାଆଙ୍କ ସେବାରେ ହିଁ ରହିଛି।